ଦିନକ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରକାଶ ପାଇବ ବିଜ୍ଞପ୍ତି। ବିଜେଡିରେ ଆଶାୟୀଙ୍କ ନବୀନ ନିବାସରେ ଡେରା। ସେପଟେ ଦିଲ୍ଲୀରେ ଚାଲିଛି କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। କଂଗ୍ରେସ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳରେ ଅଣଦେଖା ନେଇ ପତ୍ରରେ ଆଣିଲେ ଅଭିଯୋଗ। ଦଳ କହିଲା ପଡ଼ିବନି କୌଣସି ପ୍ରଭାବ। ପଦ୍ମ ସମ୍ମାନରେ ସମ୍ମାନିତ ହେଲେ ତିନି ଓଡ଼ିଆ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ସମ୍ମାନ। ସମାଜସେବା ପାଇଁ ଡି ପ୍ରକାଶ ରାଓ, ଦୈତାରୀ ନାୟକ ଓ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ କମଳା ପୂଜାରୀ ସମ୍ମାନିତ। ମାଲକାନଗିରି ସୀମାନ୍ତ ପେଦାବାଇଲୁ ମଣ୍ଡଲମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ, ଜଣେ ଯବାନ ଗୁରୁତର। ବିପୁଳ ମାଓ ସାମଗ୍ରୀ ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ ଗୁଳିମାଡ଼ ଘଟଣା, ଜଣେ ଆହତ ଭାରତୀୟଙ୍କ ମୃତ୍ୟୁ। ଏବେ ବି 9 ଜଣଙ୍କର ମିଳୁନି ପତ୍ତା। ସେପଟେ ଆତତାୟୀକୁ ଗିରଫ କଲା ପୋଲିସ।